ଧୁମଧାମରେ ପାଳିତ ହେଲା ବୁରୂଜାଙ୍ଗଠାରେ ଗଣେଶ ପୂଜା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ବୁରୂଜାଙ୍ଗ ହରିଜନ ସାହିରେ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ପୂର୍ବପୁରୁଷ ତଥା ପରମ୍ପରାରୁ ଏହି ଗ୍ରାମରେ ବଡ଼ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଉଥିବା ଆଜି ବି ଉକ୍ତ ଅଞ୍ଚଳର ଯୁବକମାନେ ଗଣେଶ ପୂଜାର ଆୟୋଜନ କରିଛନ୍ତି। ଏହି ଅବସରରେ ସମସ୍ତ ନୀତିକାନ୍ତି ଅନୁଯାୟୀ ଗଜାନନଙ୍କ ପୂଜା, ହୋମ ଆଦି କରାଯାଇଥିବା ବେଳେ ସାହିକୁ ତୋରଣ ଓ ଲିଚୁ ବଲ୍ବ ମାଳରେ ସଜାସଜି କରାଯାଇଛି। ପ୍ରଭାତ ମିଶାଲ, ରମେଶ ଲିମା, ବିଭୁ ପରିଛା, ଗାବ୍ରି ପରିଛା, ଜିଜିକଲ ଜେନା, ପ୍ରତାପ ମିଶାଲ, ମିଥୁନ ପରିଛା, ହରିଶ୍ଚନ୍ଦ୍ର ପରିଛାଙ୍କ ଅନ୍ୟ ସଦସ୍ୟମାନେ ଏହି ପୂଜା କାର୍ଯ୍ୟର ପରିଚାଳନା କରିଥିଲେ। ଏହି ପୂଜାରେ ରାୟଗଡ଼ା ବ୍ଲକ ବିଜେପି ମଣ୍ଡଳ ସଭାପତି ସୁଶାନ୍ତ ପ୍ରଧାନୀ, ବରିଷ୍ଠ ବିଜେପି ନେତା ଶ୍ରୀନିବାସ ପାଇକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।